ଶ୍ରୀ ରାମଚନ୍ଦ୍ର ଦାସ, ବାରଙ୍ଗ ବ୍ଲକର ରାମଦାସପୁର ଗ୍ରାମପଞ୍ଚାୟତ ତରଫରୁ ସରପଞ୍ଚ ପ୍ରାର୍ଥୀ ରୂପେ ଛିଡ଼ା ହୋଇଛି। ମୋର ଶିକ୍ଷାଗତ ଯୋଗ୍ୟତା BSc BEd। ମୋର ଜୀବନକାଳ ଭିତରେ 6 ବର୍ଷ ଶିକ୍ଷକତା କରି ବହୁ ମେଧାବୀ ଛାତ୍ର ସୃଷ୍ଟି କରିଛି। ଏଥିସହିତ ମୁଁ 2 ବର୍ଷ ବ୍ଲକରେ ଭିଏଲ୍ଡବ୍ଲ୍ୟୁ ରୂପରେ ସୁଚାରୁ ରୂପେ ଆଦିବାସୀ ଏରିଆରେ ରହି କାମ କରି ଆସିଅଛି। ବାକି 32 ବର୍ଷ ପୋଲିସ ବେତାର ବିଭାଗରେ ମଧ୍ୟ ସୁଚାରୁ ରୂପେ କାମ କରି ଆସିଅଛି। 19 ଡିସେମ୍ବରରେ ମୁଁ ଅବସର ଗ୍ରହଣ କଲି। ଏହି ଅବସର ଗ୍ରହଣରେ ପରେ ମୁଁ ଗାଁ ଗାଁ ବୁଲି ସମାଜସେବା କରିବା ପାଇଁ ମନସ୍ଥ କଲି ଏବଂ କୋଭିଡ଼-19ରେ ବହୁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ମୁଁ ତାଙ୍କୁ ଚୁଡ଼ା, ଚାଉଳ, ମାସ୍କ, ସାବୁନ ଆଦି ବଣ୍ଟନ କରିଥିଲି ଏବଂ ଦେଖିଲି, ବୁଲିକି ଦେଖିଲି, ବହୁତ ଲୋକ ସରକାରର ଯୋଜନା ଗୁଡ଼ାକ ଠିକ୍ ରୂପେ ପାଇପାରୁନାହାନ୍ତି। ଗରିବ ଆଦିବାସୀ ଲୋକମାନେ ପଇସା ପତ୍ର ନଥିବାରୁ ଲାଞ୍ଚ ଦେଇ ତାଙ୍କର ନ୍ୟାଯ୍ୟ ଦାବି କରିପାରୁନଥିଲେ। ଏଥିପାଇଁ ମୁଁ ମନସ୍ଥ କଲି କେମିତି ତାଙ୍କୁ ସେବା କରିବି। ସେଥିପାଇଁ ରାମଦାସପୁର ପଞ୍ଚାୟତରୁ ସମସ୍ତଙ୍କ ଅନୁରୋଧ କ୍ରମେ ମୁଁ ସରପଞ୍ଚ ପ୍ରାର୍ଥୀ ରୂପେ ଉଭା ହେଇ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଯଥେଷ୍ଟ ଚେଷ୍ଟା କରିବି। ଧନ୍ୟବାଦ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଆପଣଙ୍କର ଅଭିନେତ୍ରୀ ନମ୍ରତା ସିଂଦେଓ। ଆପଣମାନେ ଦେଖୁଛନ୍ତି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ। ଆଶା କରୁଛି ଆପଣମାନଙ୍କୁ ଏ ନ୍ୟୁଜ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you.